ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ OSSSC combined exam ପାଇଁ ପ୍ରସ୍ତୁତ ହେଉଛନ୍ତି, ARI, ଅମିନ, statistical field surveyor, forest guard, excise constable ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର ଏକ୍ଜାମରେ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Microsoft is type of. Microsoft ଗୋଟିଏ କ'ଣ? Option A, operating system, option B, system, option C, application. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆପ୍ଲିକେସନ୍। ମାଇକ୍ରୋସଫ୍ଟ ଗୋଟିଏ application. Which operation are performed by RAM? Ram କେଉଁଥିରେ ପରଫର୍ମ କରେ? Option A, read, option B, write, option C, read and write. ଏହାର ରାଇଟ୍ ଆନ୍ସର୍ ହେଉଛି option C, read and write. First generation computer is. First ଜେନେରେସନ୍ର computer କେବେ ଆସିଥିଲା? ଅପସନ୍ ଏ, 1940ରୁ 1957, ଅପସନ୍ ବି, 1940ରୁ 1956, ଅପସନ୍ ସି, 1940ରୁ 1958। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1940ରୁ 1956। ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର 1940ରୁ 1956 ମସିହାରେ ଆସିଥିଲା। Memory are how many types? Memory କେତେ ପ୍ରକାର? ଅପସନ୍ ଏ, ଚାରି ପ୍ରକାର, ଅପସନ୍ ବି, ତିନି ପ୍ରକାର, ଅପସନ୍ ସି, ଦୁଇ ପ୍ରକାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦୁଇ ପ୍ରକାର। Memory are two types. ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଗ୍ରୁପ୍ ମାଧ୍ୟମରେ ଅଧିକ ଇନଫର୍ମେସନ୍ ପାଇପାରିବେ। The CPU is also known simply as the option A, processor, option B, screener, option C, monitor. ସିପିୟୁକୁ ଆମେ କ'ଣ ବୋଲି ଜାଣିଥାଉ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରୋସେସର। ସିପିୟୁକୁ ଆମେ ପ୍ରୋସେସର ମଧ୍ୟ କହିଥାଉ। One nibble is equal to dash. One nibble equal କେତେ? Option A, 16 bits, option B, 4 bits, option C, 8 bits. ଏହାର ରାଇଟ୍ ଆନ୍ସର୍ ହେଉଛି option B, 4 bits. One nibble equal 4 bits. ଯେଉଁମାନେ computer first class, second class, third class, four class କରିନାହାନ୍ତି, ସେଇମାନେ କରିନିଅନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ କମ୍ପ୍ୟୁଟର କ୍ଲାସ୍ର ପ୍ଲେ ଲିଷ୍ଟ ଦେଇଦେଇଛି। ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରି ସବୁ କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ। ଆପଣଙ୍କର OSSSC ଏକ୍ଜାମରେ ବହୁତ ହେଲ୍ପ ହେବ। ଏବେ ଦେଖନ୍ତୁ, the word computer has been derived from which of the following language? Computer ଶବ୍ଦଟି କେଉଁ ୱାର୍ଡ଼ରୁ ଆସିଛି? Option A, Latin, option B, English, option C, Tamil. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲାଟିନ୍। କମ୍ପ୍ୟୁଟର ଶବ୍ଦଟି ଲାଟିନ୍ ୱାର୍ଡ଼ରୁ ଆସିଛି। Computer resolution measure. Option A, size of screen, option B, shape of screen, option C, number of pixel. ଏହାର ରାଇଟ୍ ଆନ୍ସର୍ ହେଉଛି option C, number of pixel. Which of following is used to create table? ଏଥିମଧ୍ୟରୁ ଆମେ କେଉଁଥିରେ ଟେବୁଲ୍ କ୍ରିଏଟ୍ କରିପାରିବା? Option A DDL, option B TTL, option C DDD। ଏହାର ରାଇଟ୍ ଆନ୍ସର୍ ହେଉଛି option A DDL। Input device is, ଏଥିମଧ୍ୟରୁ ଇନପୁଟ୍ ଡିଭାଇସ୍ କେଉଁଟା? Option A operating system, option B pen drive, option C keyboard। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କିବୋର୍ଡ଼। କିବୋର୍ଡ଼ ଗୋଟିଏ ଇନପୁଟ୍ ଡିଭାଇସ୍। ଆମେ କିବୋର୍ଡ଼ ମାଧ୍ୟମରେ କିଛି ଡାଟା ଇନପୁଟ୍ କରିପାରିବା। How many generation of computer we have? Option A 5, option B 9, option C 10। ଏହାର ରାଇଟ୍ ଆନ୍ସର୍ ହେଉଛି option A 5। Which among following is not a browser? ଏଥିମଧ୍ୟରୁ କେଉଁଟା ଗୋଟିଏ ବ୍ରାଉଜର ନୁହେଁ? Option A Firefox, option B Notepad, option C Chrome। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନୋଟପ୍ୟାଡ଼୍। ନୋଟପ୍ୟାଡ଼୍ ଗୋଟିଏ ବ୍ରାଉଜର ନୁହେଁ। ନୋଟପ୍ୟାଡ଼୍ ମାଧ୍ୟମରେ ଆମେ କିଛି ଡାଟା ସେଭ୍ କରି ରଖିପାରିବା। ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନୋଟପ୍ୟାଡ଼୍। ଦେଖନ୍ତୁ ଏବେ, The ALU performs dash operation। ଏହାର ରାଇଟ୍ ଆନ୍ସର୍ ହେଉଛି option B logic। The ALU performs logic operation। LAN means, LAN ର ଫୁଲ୍ ଫର୍ମ କ'ଣ? Option A light area network, option B large area network, option C local area network। ଏହାର ରାଇଟ୍ ଆନ୍ସର୍ ହେଉଛି option C local area network। LAN ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ଦେଖନ୍ତୁ ଏବେ, Modem is use mostly for: option A connecting, option B file, option C memory। Modem ଆମେ କେଉଁଥିପାଇଁ ୟୁଜ୍ କରିଥାଉ? ଏହାର ରାଇଟ୍ ଆନ୍ସର୍ ହେଉଛି option A connecting। Okay, modem is used mostly for connecting। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। Who was the founder of Bluetooth? ଏଥିମଧ୍ୟରୁ କିଏ ବ୍ଲୁଟୁଥ୍ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option C Ericsson। Third generation computer is, third generation computer କେବେ ଆସିଥିଲା? ଅପସନ୍ ଏ 1964ରୁ 1975, ଅପସନ୍ ବି 1964ରୁ 1985, ଅପସନ୍ ସି 1964ରୁ 1995। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1964ରୁ 1975। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର 1964ରୁ 1975 ମସିହାରେ ଆସିଥିଲା। Which is following is not an operating system? ଏଥିମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି option B Java। Java ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। ଏବେ ଦେଖନ୍ତୁ, A byte consist of how many bit? ଗୋଟିଏ ବାଇଟ୍ ଇକ୍ୱାଲ୍ କେତେ bits? Option A 8, option B 16, option C 32। ଏହାର ରାଇଟ୍ ଆନ୍ସର୍ ହେଉଛି option A 8। 1 byte equal 8 bits। ଦେଖନ୍ତୁ ଏବେ, Which language is related to database? ଏଥିମଧ୍ୟରୁ କେଉଁ ଲାଙ୍ଗୁଏଜଟି ଡାଟାବେସ୍ ସହିତ ରିଲେଟେଡ଼୍? ଏହାର ରାଇଟ୍ ଆନ୍ସର୍ ହେଉଛି option A, SQL। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।